ଶସ୍ୟ ମାଣ୍ଡିଆ ସଚେତନତା ରଥ ପୁଷ୍ଟି ଶସ୍ୟ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା, ଆର୍ଥିକ ସ୍ୱାବଲମ୍ବୀ ତଥା ପୁଷ୍ଟିକର ଗୁଣ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିବା ଉଦ୍ଦେଶ୍ୟ ରଖି ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଜରିଆରେ ସୁନ୍ଦରଗଡ଼ର କୁର୍ତ୍ତା ଓ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମଗୁଡ଼ିକରେ ପୁଷ୍ଟି ଶସ୍ୟ ସମ୍ବନ୍ଧୀୟ ଏକ ସଚେତନତା ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ସଚେତନତା ଅଭିଯାନଟି 10/7/2020ରୁ 15/7/2020 ପର୍ଯ୍ୟନ୍ତ ଚାଲିବ। ସହଯୋଗୀ ସଂସ୍ଥା CIRTD Sundargarh ଓ ଆତ୍ମା ସୁନ୍ଦରଗଡ଼ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସଚେତନତା ରଥକୁ କୁତ୍ରାଠାରେ ସ୍କିମ୍ ଅଫିସର ଯୋଗେନ୍ଦ୍ର ବାରିକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ସଞ୍ଜୀବ କୁମାର ମହାନ୍ତି, ସହକାରୀ କୃଷି ଅଧିକାରୀ ସଂଘମିତ୍ରା ସାହୁ ଓ ସଞ୍ଜୟ ସୋରେନ ଏବଂ ଅନ୍ୟାନ୍ୟ ଅଧିକାରୀଗଣ ସାମିଲ ଥିଲେ। ସେପରି ରାଜଗାଙ୍ଗପୁରଠାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଏଡିଓ ସେବାଷ୍ଟିଆନ କେରକେଟା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ବ୍ଲକ କୃଷି ଅଧିକାରୀ ହେମନ୍ତ କୁମାର ଜେନା, ସହକାରୀ କୃଷି ଅଧିକାରୀ ଆଶିଷ ଦାସ ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ମାଣ୍ଡିଆ ଭଳି ଏକ ପୁଷ୍ଟିକର ଖାଦ୍ୟକୁ ରାଜ୍ୟ ପୋଷଣ କାର୍ଯ୍ୟକ୍ରମରେ ତଥା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିବାବେଳେ ପୁଷ୍ଟି ଶସ୍ୟର ଉତ୍ପାଦନ ବୃଦ୍ଧି, ବଜାର ସଂଯୋଗୀକରଣ, ପ୍ରକ୍ରିୟାକରଣ, ସର୍ବନିମ୍ନ ସହାୟକ ମୂଲ୍ୟ ତଥା ଦୈନନ୍ଦିନ ଖାଦ୍ୟରେ ସାମିଲ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଇଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।